ନମସ୍କାର, ଆପଣ ସମସ୍ତଙ୍କୁ ଜୁଲିସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ବହୁତ ଟେଷ୍ଟି ଆମ ନୟାଗଡ଼ର ପ୍ରସିଦ୍ଧ ଛେନାପୋଡ଼। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ କମେଣ୍ଟ କରନ୍ତୁ। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏହା ଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଛେନାପୋଡ଼ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପ୍ରଗତି ଗୋଲ୍ଡ ମିଲ୍କର 4 ପ୍ୟାକେଟ୍ କ୍ଷୀର। ଆପଣ ଚାହିଁଲେ ଆଉ କେଉଁ ପ୍ରଡ଼କ୍ଟର ବି କ୍ଷୀର ୟୁଜ୍ କରିପାରିବେ। ଏବେ ଏସବୁ କ୍ଷୀର ଗୁଡ଼ାକୁ ମୁଁ କଡ଼େଇରେ ଏନା ପକାଇଦେବି। ତ ଦେଖନ୍ତୁ, ଏଠି ମୁଁ ସବୁ କ୍ଷୀର ଗୁଡ଼ା କଡ଼େଇରେ ଢାଳି ସାରିଲିଣି। ଏବେ ଆମେ ୟାକୁ କ୍ଷୀରଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ୟାକୁ ନିଶ୍ଚିନ୍ତ ଘାଣ୍ଟୁଥିବେ, ନହେଲେ କ୍ଷୀରରେ ସର ପଡ଼ିଯିବ। ସର ପଡ଼ିବା ଦ୍ୱାରା ଆମ ଛେନାପୋଡ଼ଟି ଭଲସେ ହେଇପାରିବନି। ତ ଦେଖନ୍ତୁ, ଏଠି କିଛି ଭିନେଗାରରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି। ତାପରେ ସମାନ 4 ଚାମଚ ସେଟାକୁ ଏଇ କ୍ଷୀରରେ ମୁଁ ଏନା ଆଡ଼୍ କରିଦେବି। ଭିନେଗାର ନ ଆପଣଙ୍କ ପାଖରେ ଆଭେଲେବୁଲ୍ ନଥିଲେ ଆପଣ ଚାହିଁଲେ ଏଥିରେ ଲେମ୍ବୁ ରସ ବି ପକାଇ ପାରିବେ। ତ ଆପଣ ଦେଖିପାରୁଥିବେ, ଏଠି ମୋର ଛେନା ଛିଣ୍ଡି ସାରିଲାଣି। ଦେଖନ୍ତୁ, କେତେ ପୁରା ମାନେ ଛେନା ଭଲସେ ପୁରା ଛିଣ୍ଡି ସାରିଲାଣି। ଛେନା ଛିଣ୍ଡି ସାରିଲା ପରେ ଛେନାଟିକୁ ଆପଣ ଭଲସେ ପୁରା ଛାଣି ନେବେ। ଛାଣି ସାରିଲା ପରେ ଏଇ ଯେଉଁ ଆପଣ ଗ୍ରୀନ୍ ପାଣି ଗୁଡ଼ାକ ଏଇଟା ଅଳ୍ପ ଟିକେ ଆପଣ ରଖିଦେଇଥିବେ, ଯେଉଁଟାକି ଛେନାଟାକୁ ଚକଟିଲା ବେଳେ ଏଇଟା କାମରେ ଆସିବ। ତାପରେ ଏଠି ଏଇଟା ମୁଁ ଗୋଟେ ଚିନିର କ୍ୟାରାମେଲାଇଜ୍ କରୁଛି। କ୍ୟାରାମେଲାଇଜ୍ କହିଲେ ଛେନାପୋଡ଼ର କଲର୍ ଆଣିବା ପାଇଁ ମୁଁ ଏଇଠି ଚିନିର ୟୁଜ୍ କରୁଛି। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇଛି। ପ୍ୟାନ୍ରେ ଦେଇଦେଇଛି ଅଳ୍ପ ଟିକେ ଗୁଆ ଘିଅ, ତାପରେ 3 ଚାମଚ ଚିନି, ତାପରେ ଆମର ଯେଉଁ ଛେନାର ଯେଉଁ ପାଣିଟା ଥିଲା ସେଟାକୁ ସେଥିରେ ମୁଁ ପକାଇ ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଏଠି ମୁଁ କେତେ ଭଲସେ ପୁରା କଲର୍ ପଳେଇ ଆସିଛି। ତାପରେ ଆମେ ଯେଉଁ ଛେନାଟିକୁ ଛାଣିକି ରଖିଥିଲେ ସେଟାକୁ ଏବେ ମୁଁ ଏଇଠି ଭଲସେ ପୁରା ଚକଡ଼ି ନେବି। ଛେନାଟାକୁ ଆପଣ ଯେଉଁ ଚକଡ଼ିବେ ସେଇଟା ବେଶୀ ମାନେ ପୁରା ପାଲିସ୍ କରିବେନି, ତାର ମିକ୍ସଚରଟା ଟିକେ ଖଦଡ଼ା ବି ରହିଥାଏ। ତାପରେ ଏଠି ମୁଁ ୟୁଜ୍ କରିବି 4 ଚାମଚ ସୁଜି, କିଛି ଛେଚା ଗୁଜୁରାତି, ଆଉ ଏଠି ମୁଁ ନେଇଯାଇଛି ଗୋଟେ ଗିନା ମାପ ଗିନେ ଚିନି। ଆପଣ ଆପଣଙ୍କ ହିସାବରେ ମିଠା ଅନୁସାରେ ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇ ପାରିବେ। ତାପରେ ଆମେ ଯେଉଁ ଚିନିର କ୍ୟାରାମେଲାଇଜ୍ଟିକୁ କରିଥିଲେ ସେଟାକୁ ସେଥିରେ ଆମେ ପକାଇଦେବା। ଏହା ଫଳରେ ଛେନାପୋଡ଼ରେ ବହୁତ ବଢ଼ିଆ କଲର୍ ଆସିଥାଏ। ତାପରେ ଏବେ ମୁଁ ଏଠି ପକାଇବି କିଛି କଟା କାଜୁ ଆଉ କିଛି କଟା ଖିସମିସ୍। ଆପଣ ଚାହିଁଲେ ଏଥିରେ କଟା ଆଲମଣ୍ଡ ବି ୟୁଜ୍ କରିପାରିବେ। ତାପରେ ମୁଁ ଯେଉଁ କହିଥିଲି ଯେଉଁ ଛେନା ପାଣିର ଥିଲା, ସେ ଯେଉଁ ଗ୍ରୀନ୍ କଲର୍ ପାଣିଟା ଛେନା ଛିଡ଼େଇଲା ପରେ ସେଟାକୁ ଏଥିରେ ମୁଁ ଟିକେ ଆଡ଼୍ କରିଦେବି। ତାକୁ ଅଳ୍ପ ଅଳ୍ପ ଟିକେ ଆଡ଼୍ କରି କରି ଏମିତି ତାକୁ ପୁରା ଚକୁଡ଼ୁଥିବେ ଛେନାଟିକୁ। ତ ଦେଖନ୍ତୁ, ଏଇଟା ଛେନାଟା ଭଲସେ ପୁରା ମୁଁ ଚକଡ଼ି ସାରିଲିଣି। ତାପରେ ଏଇଟାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ନେବି। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ରେ ଦେଇଦେବି କିଛି ଲୁଣ। ଲୁଣଟାକୁ ଟିକେ ସବୁ ପ୍ୟାନ୍ରେ ମାନେ ଟିକେ ସବୁଆଡ଼େ ପୁରା ସ୍ପ୍ରେଡ଼୍ କରିଦେବା। ତାପରେ ସେ ଲୁଣଟା ଗରମ ହେବା ପାଇଁ ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତ ଏଠି ମୁଁ ଗୋଟେ ଟିନ୍ଟେ ନେଇଯାଇଛି। ସେ ଟିନ୍ରେ ମାରିଦେବି କିଛି ଗୁଆ ଘିଅ। ଟିନ୍ ବା ଆପଣ ଯେଉଁଥିରେ ଛେନାପୋଡ଼ଟିକୁ ବସେଇବେ ସେଥିରେ ଆପଣ ଟିକେ ଗୁଆ ଘିଅ ମାରିଦେବେ। ତାପରେ ଏଠି ମୁଁ ନେଇଯାଇଛି କିଛି ଖଲି ପତ୍ର। ଖଲିପତ୍ର ଦେବା ଦ୍ୱାରା ଆମର ଛେନାଟିର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଖଲିପତ୍ରରେ ବି ମଧ୍ୟ ଆମେ ଅଳ୍ପ ଟିକେ ଗୁଆ ଘିଅ ସବୁଆଡ଼େ ମାନେ ସ୍ପ୍ରେଡ଼୍ କରିଦେବା ସେ ପତ୍ରରେ। ତାପରେ ଏଠି ବି ଛେନା ଯେଉଁ ଆମର 5 ମିନିଟ୍ ପରେ ଆମର ଛେନାକୁ ଅଳ୍ପ ଟିକେ ଗୁଆ ଘିଅ ଦେଇକି ସେଟାକୁ ଆଉଥରେ ଭଲସେ ଟିକେ ଚକଟି ନେବା। ତାପରେ ଆମ ଛେନାଟିକୁ ଆମର ସେଇ ଯେଉଁ ଟିନ୍ରେ ଯେଉଁଥିରେ ଆମେ ପତ୍ର ସବୁ ଦେଇଥିଲେ ସେ ପତ୍ର ଉପରେ ଆମେ ଏମିତି ଛେନାଟିକୁ ଆମର ରଖିଦେବା।
ତାପରେ ତାକୁ ଏମିତି ଥାପି ଥାପି ଆମେ ସେ ଛେନାଟାକୁ ଏମିତି ପୁରା ସେପ୍କୁ ନେଇ ଆସିବା। ତ ଚାଲନ୍ତୁ, ଏବେ ଆମେ ୟାକୁ ସେ କଡ଼େଇରେ ବସେଇବା। ଦେଖନ୍ତୁ, ଏଠି ମୋର 5 ମିନିଟ୍ ଖଣ୍ଡେ ହେଇସାରିଲାଣି ଆଉ ଏଠି ମୋର ଲୁଣଟା ବି ଭଲସେ ପୁରା ଗରମ ହେଇଗଲାଣି। ତାପରେ ଆମେ ଯେଉଁ ଟିନ୍ରେ ଆମର ଛେନାଟିକୁ କାଢ଼ିଥିଲେ, ସେଟାକୁ ସେ ଟିନ୍ଟାକୁ ଆମେ ସେଠି ରଖିଦେବା ଆଉ ତାକୁ ଘୋଡ଼େଇକି 40 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ମୋର ଏଠି 40 ମିନିଟ୍ ହେଇଗଲାଣି ଆଉ ଆମର ଏଠି ଛେନାପୋଡ଼ଟା ବି ଉପରୁ ଦେଖନ୍ତୁ କେତେ ପୁରା ବଢ଼ିଆ ଦେଖାହେଉଛି। ଏବେ ମୁଁ ଏଥିରେ ଗୋଟେ ଛୁରୀଟା ମାରିବି। ଏଇଟା ପୁରା ଭଲସେ ମାନେ ପୁରା ସିଝିଗଲାଣି। ଏବେ ଏହାର ପଛପଟଟା ଟିକେ ପୋଡ଼ିବା ପାଇଁ ମୁଁ ୟାକୁ ଏଇନା ଓଲଟେଇ ଦେବି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଇଟାକୁ ଆପଣ ଓଲଟେଇ ବି ପାରିବେ ପଛପଟଟା ପୋଡ଼ିବା ପାଇଁ। ନହେଲେ ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ଏଇଟା କିଛି ନାହିଁ, ଛେନାପୋଡ଼ଟା ବି ବହୁତ ଭଲ ଲାଗିବ। ହେଲେ ଆଉ ଟିକେ ଭଲ ପୁରା ଟେଷ୍ଟି କରିବା ପାଇଁ ତାକୁ ମୁଁ ପୁରା ଓଲଟେଇକି ପଛପଟଟା ବି ତାର ଟିକେ ପୋଡ଼ୁଛି। ଦେଖନ୍ତୁ, ଏବେ ମୁଁ କେଉଁ କେଉଁ ପ୍ରୋସେସ୍ରେ ଏଇନା ଛେନାପୋଡ଼ଟାକୁ ଓଲଟଉଛି। ତ ଦେଖନ୍ତୁ, ଓଲଟେଇ ସାରିଲା ପରେ ମୁଁ ସେଠି କଡ଼େଇରେ ଗୋଟେ ଷ୍ଟାଣ୍ଡଟେ ରଖିଦେବି। ଷ୍ଟାଣ୍ଡଟେ ଉପରେ ସେ ଓଲଟା ପୋଡ଼ ପିଠାଟାକୁ ମୁଁ ସେମିତି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଦେଖନ୍ତୁ, ମୋର ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଟାକୁ କାଢ଼ିକି ଦେଖିବା। ୱାଓ, ଦେଖନ୍ତୁ କେତେ ମାନେ ପୁରା ସୁନ୍ଦର ଦେଖାହେଉଛି। ଆମର ଏଠି ପୋଡ଼ ପିଠାଟା ଭଲସେ ମାନେ ପୁରା ପରଫେକ୍ଟଲି ହେଇଛି, ଭଲସେ ବି ଏଇଟା ପୋଡ଼ିଛି ପୁରା। ତ 10 ମିନିଟ୍ରେ ସିଝିଲା ପରେ ୟାକୁ ଆଉ 10 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତେଣିକି ଏଇଟା କାଢ଼ିବା ପାଇଁ ଭଲସେ ପୁରା ଇଜି ହେବ। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଆପଣଙ୍କୁ ଏଠି ମୁଁ କାଟିକି ବି ଦେଖେଇବି ତାର ଭିତରଟା କେମିତି ପୁରା ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟଲି ମାନେ ପୁରା ହେଇଛି, କେତେ ମାନେ ଟେଷ୍ଟି ଦେଖାହେଉଛି, ସଫ୍ଟ ବି କେତେ ଅଛି ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଏଇ ରେସିପିଟିକୁ ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ। ତ ପୁଣି ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।